ଇଆଡ଼େ ଦେଖ, ଏଇଟା ସବୁ ଆମର ଚାଷୀ ଭାଇ ମାନେ, ଯେନ୍ଟା କି ଆମର ଗାଁର ପଟେ ଦୁଇ ପଟ, ତିନି ପଟ, ଚାର ପଟ ସବୁ ଧରିକିରି ଆଇସନ୍। ଯାର ଘରେ ପିଲାକେ ଆନବାର ଅଛି ଆର୍ ଟୁକିଲକେ ଦେବାର ଅଛି, ତ ଆସନ୍ ଇନୁ ଦେଶୀ ବିଦେଶୀ ଯେନ୍ଟା ଦରକାର, ଦୁଇଟା ତିନିଟା ଭୁଜିକେ ହେଇଯିବା। ଜେଡ଼କି ଏଡ଼କିଟା ଦେଖ, ରାଜସ୍ଥାନୀ ସବୁ ଛେଲି କେତେ ଲେଖା? ନମସ୍କାର ଭାଇ ଭଉଣୀ ମାନେ, ଆପଣମାନକେ ସ୍ୱାଗତ କରୁଛେ ଆଉ ଗୋଟେ ମୋର ନୂଆ ବଜାର ବ୍ଲକରେ। ତ ଭାଇ ମାନେ, ଆଜି ସକାଳ ସକାଳ ଏଇଟା ଆସିଯାଇଛେ, ଯେନ୍ଟା କି ଧୁମଧାମ କରି ଶିବରାତ୍ରି ନେଇ ଆସିକେ ଟିଟିଲାଗଡ଼। ତ ଦେଖୁଛ ଗାଡ଼ି ମାନେ କେତେ ଲାଗିଛେ, ଆମର ଭାଇମାନଙ୍କର ବାଇକ୍ ମାନେ କେତେ ଲାଗିଛେ। ତ ଚାଲ ଆଜି ଦେଖମା ଟିଟିଲାଗଡ଼ ବଜାର, ଛେଲ ମେଲଛା ବଜାର, ଯେନ୍ଟା RMCରେ ଅଛେ। ତ ଆକ୍ଚୁଆଲି ଆମର ବେପାରୀ ଭାଇମାନେ କେତେ ପରିମାଣରେ ଛେଲ ମେଲଛା ଆଇଛନ୍, ଆମର ଚାଷୀ ଭାଇମାନେ କେତେ ପରିମାଣରେ ଛେଲ ମେଲଛା ଆଇଛନ୍। କାଣା କି ବିହା ସିଜନ୍ ଚାଲିଛେ କି ନି, ସମସ୍ତଙ୍କର କେ ଦରକାର ହଉଛେ ଛେଲ ମେଲଛା। କାଣା କି ନିଜର ପିଲାକେ ବିହା କଲେ ଛେଲ ଲାଗୁଛେ, ନିଜର ଟୁକିଲକେ ଦେଲେ ଛେଲ ଲାଗୁଛେ। ତ ଚାଲ ଇ ବିହା ସିଜନରେ ଆମର ଟିଟିଲାଗଡ଼ ବଜାରରେ ଯେନ୍ଟା ଶନିବାର ଦିନ ବଜାର ବସୁଛେ, ଇ ଶନିବାର ବଜାରରେ କେତେ ପରିମାଣରେ ଛେଲ ମେଲଛା ହେଇଛେ। ଆମେ କାଁଟା ସବୁଆଡ଼େ ଦେଖିଦେଲୁ କି ଛେଲ ମେଲଛା କେତେ ପରିମାଣରେ ଆଇସି ଆର୍ କେନ୍ତା କେନ୍ତା ରେଟ୍ ଅଛେ। ତ ଇ ବଜାରରେ ନେଇ ଜାଣିଥାଇ। ତ ଚାଲ ଆପଣମାନେ ଆର୍ ମୁଇଁ ମିଶିକରି ଦେଖମା ଟିଟିଲାଗଡ଼ ଛେଲି ବଜାର। ତ ଚାଲ ଭାଇମାନେ, ମୁଇଁ ଆପଣମାନଙ୍କୁ ପହଲା ଦେଖେଇ ଦେସି କି ବଜାରଟା ଆକ୍ଚୁଆଲି କେନଟା ବସୁଛି। ଦେଖ, ଏ ଦେଖ, ବଜାରଟା ଆକ୍ଚୁଆଲି ଇ ଏରିଆରେ ବସୁଛି। ଦେଖ, ସେନ ଯେନ୍ଟା ଆମର RMC ଗୋଦାମ ଅଛେ, ଆର୍ ଏଇଟା ଯେନ୍ଟା ଆମର ଭାଇମାନେ ନେବାକେ ହେଇଛନ୍ ଆର୍ ବିକବାକେ ହେଇଛନ୍, ସେ ଭାଇମାନଙ୍କର ଗାଡ଼ି ମାନେ ରଖିଛନ୍। ଏଇଟା ଦେଖ, ସବୁ ଅଟୋ ମାନେ ରଖିଛନ୍। ତ ସେନ ଅଛେ ଆମର ମେନ୍ ଗେଟ୍ଟା। ତ ଯେଉଁ ମେନ୍ ଗେଟ୍କେ ଯାଉଁ, ତାପରେ ପହିଲା ଟିକେ ଝଲକ ଦେଖମା। ଏକ୍ଚୁଆଲି ଆମର ଗାଁ ଭୁଇଁରେ ଯେତେ ନାଇଁ ଆଇସି କେ ବଜାରରେ ବିକବାକେ, ସେତେ ହେଇଛି କମ୍ ହେଇଛି, ସବୁ ଜାଣମା। ଚଲ ଭାଇମାନେ, ଦେଖ, ଏଇଟା ଆମର ଯେନ୍ଟା ଟିଟିଲାଗଡ଼ ବଜାରରେ ଏଣ୍ଟ୍ରି ଗେଟ୍। ଦେଖ, ଭିତରେ ଆପଣମାନକେ ଲୋକମାନେ ଦିଶୁଛନ୍। ଦେଖ, ବେଶୀ ବିହା ସିଜନ୍ ଚାଲିছে କି ନାଇଁ, ହେଥିର୍ଲାଗି ବେଶୀ ପରିମାଣରେ ଲୋକମାନେ ହେଇଛନ୍। ତାର ସାଙ୍ଗେ ସାଙ୍ଗେ ଛେଲ ମେଲଛା ବି ହେଇଛେ। ତ ଏଇଟା ଦେଖ, ଏଇଟା ହେଲା RMC ଗୋଦାମ। ତ ଚାଲ ମୁଇଁ ଆପଣମାନକେ ଭିତରକେ ନେଇ ଯାଏସି, ଭିତରେ ଝଲକ ଟିକେ ଦେଖମା, ତାପରେ ରେଟ୍ ଫେଟ୍ ପଚରାମା, କେତେ ପରିମାଣ ମାଲ ହେଇଛେ, କାଣା ଚାଲିଛେ ଆଜି ଡେଟ୍ରେ ଛେଲ ମେଲଛା ରେଟ୍। ତ ଚାଲ ଟିକେ ଭିତରକେ ଯିମା ଚାଲ। ଏଇଟା ଦେଖୁଛ ଆଜ୍ଞା ମାନେ, ଏଇଟା ପଟାପଟି ଚାଲିଛେ। କାଣା କି ଇନୁ ସରକାରର ବି ନିୟମ ଅଛେ କି ଯେନ୍ଟା କି ତାଙ୍କେ ବି ଅନେକ ଅନେକ ଲାଗ୍ସି କି ନି। ତ ଏଇଟା ଦେଖ, ଚଲ ଭିତରକେ ଏଣ୍ଟ୍ରି କର୍ମା। ଲୋକମାନେ ଦେଖ କେତେ ଭିଡ଼ ହେଇଛନ୍ ଦେଖ ପୁରା। ତ ଦେଖ, ଯାକେ ଯେନ୍ତା ଛେଲ ମେଲଛା ଏଇଟା ଘିନା ବିକନା କରିକିରି ପଟେ ପୁଟାକରେ ନଉଛନ୍। ଦେଖ ଲୋକମାନେ କେତେ ଭିଡ଼ ହେଇଛନ୍। ଦେଖ, ଏଇଟା ହେଲା ଏଣ୍ଟ୍ରି ଗେଟ୍ ଯେନ୍ଟା। ତ ଯୋଉ ଯେନ୍ତା ବିଜେପୁର ବଜାର କେ ନେଇ ସେ ପ୍ରକାର ଏଖା ଅଛେ ନେ। ତ ଦେଖ, ଏଇଟା ସବୁ ଗାଡ଼ି ରଖିଛନ୍, ବଢ଼ିଆ ସୁବିଧା ଅଛି। ଦେଖ, ଏ ଦେଖ, ଛେଲ ମେଲଛା ବହୁତ ପରିମାଣ ରହିଛେ ହେଲା। ତ ଦେଖୁଛ ଭାଇମାନେ, କେନ୍ତା କେନ୍ତା ଛେଲ ମେଲଛା ସବୁ ଆଇଛେ। ଦେଖ, ଏଇଟା ଯାକେ ଦରକାର କି ନେଇ ସେ ଘିନିକିରି ନଉଛେ, ଯାର ଘରେ ବିହା ଅଛେ କି ନେଇ ସେ ଘିନିକିରି ନଉଛେ। ଇନୁ ଆମର ସବୁ ବଜାର ଭିତରେ ଦେଖ, ଲୋକମାନେ ବି ପୁରା କେତେ ଭିଡ଼ ହେଇଛନ୍ ଦେଖୁଛ। ଦେଖ, ଯାହା ଭିଡ଼ ହେଇଛେ, ଟାଇମ୍ ବି ନାଇଁ ହେବାର୍ ତା, ଆର୍ ଲୋକମାନେ ଭିଡ଼ ହେଇକିରି ଯାହା ଘିନା ବିକନା ସବୁ ଚାଲିଛେ। ଦେଖ, ଆର୍ ଲୋକମାନେ ଧୀରେ ଧୀରେ ଆଉଛେ, ଆର୍ ଛେଲ ମେଲଛା ମାନେ ବି ଧୀରେ ଧୀରେ ଆଉଛେ। ଦେଖ, ଆର୍ ଏଇ ଜାଗା ସବୁବେଲେ ବିହା ସିଜନ୍ ଚାଲିଛେ ତ ଆର୍ ଭିଡ଼ ଅଛେ, ଆର୍ ସବୁବେଲେ ଭିଡ଼ ଥିସି। ଦେଖ, ଚାଲ ମୁଇଁ ଆପଣମାନକେ ପହିଲା ଛେଲ ମେଲଛା ଦେଖେଇ ଦେସି, ତାପରେ ରେଟ୍ ଫେଟ୍ ଟିକେ ପଚରାମା। ଦେଖ, ଲୋକମାନେ ଯେତେ ଭିଡ଼ ହେଇଛନ୍, ଅଲଗା ବଜାର ଇ ପ୍ରକାର ଭିଡ଼ ନେଇ ହେବନ୍ ହେଲା। ଏ ଦେଖ, ଚାଲ ମୁଇଁ ଆପଣମାନକେ ପହିଲା ଲୋକ ଦେଖେଇ ଦେସି, ଛେଲ ମେଲଛା ଟିକେ ଦେଖେଇ ଦେସି, ତାପରେ ରେଟ୍ ଫେଟ୍ ଟିକେ ପଚରାମା। ଏ ଦେଖ, ଯାକେ ଯେତ୍କି ଛେଲ ମେଲଛା ହେଇଛେ ଦେଖ, ଦେଶୀ ବିଦେଶୀ ଯେନ୍ଟା ଦରକାର ସବୁ ଅଛେ। ଆର୍ ଲୋକମାନେ ବି ସବକନୁ ଅଧିକ ହେଇଛନ୍। ଦେଖ, ବର୍ଣ୍ଣି ଜିଆ ସବୁ ଆଇଛେ। ଦେଖ, ଇଆଡ଼େ ଦେଖ, ସମସ୍ତେ ଇନଛନ୍, ଛେଲ ମେଲଛା ଗର୍ରା ଯେନ୍ଟା ଦରକାର ସବୁ ମିଲି ଯାଉଛେ। ଦେଖ, ଗାଡ଼ି ଗାଡ଼ିରେ ମାଲ ଆଇଛେ। ଦେଖ, ଆମର ମା ବହେନ ମାନେ ବି ତାଙ୍କର ଘରେ ଏଇଟା ବିହା ବୁଇ ଚାଲିଥିବା, ହେଥିର୍ଲାଗି ସମସ୍ତେ ଏଇଟା ଆଇଛନ୍। ଏ ଦେଖ, ଆଜ୍ଞା ଗୋଟେ ହେଇଛନ୍। ଏ ଘିନି ହେଇଛ କି ବିକି ହେଇଛ? ବିକି ହେଇଛ। କେତେ ପଟ? 40 ପଟ। ବୋଲେ ମାଲିକ ଆଉ ବୋଲ। ହଏ, ଏ କେନୁ ଏଇଟା? ମୋକାପଲା। ଚାଲ ଆଜ୍ଞା, ଧନ୍ୟବାଦ। ତ ଯାଉଁ ଆର୍ ଦଉଁ ଆର୍ ଦେଖମା ଯାଉଁ। ଏ ଦେଖୁଛ, ଯାକେ ଯେନ୍ତା ଦେଖ, ଲୋକମାନେ ଦେଖ, ବର୍ଣ୍ଣି ଜିଆଟା ମାନେ ଦେଖ, ଏକ ନମ୍ବର। ଏ ଦେଖ, ଇଆଡ଼େ ଦେଖ, ସମସ୍ତେ ବସିଛନ୍, ନିଜ ନିଜ ଛେଲ ମେଲଛା ବିକବାକେ ବସିଛନ୍। ଦେଖ।
ତ ଦେଖ, ଇ ପ୍ରକାର ଟିଟିଲାଗଡ଼ ବଜାରରେ ଛେଲ୍ ମେଲଚା ବିକ୍ରି ହଉଛେ। ତ ଚାଲ ଏବେ ଯିମା ରେଟ୍ ଫେଟ୍ ଟିକେ ପଚରାମା। ରେଟ୍ ଫେଟ୍ ନେଇ ପଚରାଇଲେ କାଣା ନାଇଁ ଜାନିପାରୁ କି ନେଇ କେନ୍ଟା କେତେ ରେଟ୍ ଅଛି, କାଁଟା ଅଛେ ବୋଲିକିରି। ଗଲି ଭିତରକେ ଢୁକମା। ଏଇ ଗଲି ଭିତରେ ଢୁକଲେ କାଁଟା ସବୁ ଜାନିପାରମା କି ନେଇ। ସେ ଗଲିରେ ରଖିଛନ୍। ଆର୍ ଇନୁ ଗୋଟେ ନାସ୍ତାର ସୁବିଧା ଅଛେ। ଦେଖ, ବହୁତ ବଢ଼ିଆ ସୁବିଧା କରିଛନ୍, ଯେନ୍ଟା କି ଆମର ବେପାରୀ ଭାଇମାନେ ଖାନା ପିନା ଖାଇକିରି ରହିକିରି ଛେଲ୍ ମାନେ ବିକି ପାରବେ। ସେ ଦେଖ, ଇନ ସବୁ ଛେଲ୍ ମେଲଚା ଲାଗିଛେ। ଯେନ୍ଟା କାଣା ଏଇଟା ଗୋଟେ ଛୋଟିଆ ଗଲି କି ନେଇ, ସେ ଗଲି ଭିତରେ ଢୁକିଲେ କାଣା ସବୁ ପ୍ରକାର ଛେଲ୍ ମେଲଚା ଦେଖି ପାରମା, ରେଟ୍ ଫେଟ୍ ଜାନି ପାରମା, ସବୁ ଜାନି ପାରମା। କାଣା କେ ବିହା ସିଜନ୍ ଚାଲିଛେ ଆର୍ ସମସ୍ତଙ୍କ ଦରକାର ହଉଛେ। ଦେଖ, ସବୁ ଛେଲ୍ ମେଲଚା ଏଇ ଜାଗାରେ ଭର୍ତ୍ତି ହେଇଛେ ଆମର ଟିଟିଲାଗଡ଼ ବଜାର, ଯେନ୍ଟାକି ହପ୍ତାରେ ଥରେ ବସୁଛେ ଆମର ଶନିବାର ଦିନେ। ସେ ଦେଖୁଛ, ଏଇଟା ସମସ୍ତଙ୍କର ପଟାପଟି ଚାଲିଛେ। ଯାକେ ଯେନ୍ତା ଛେଲ୍ ମେଲଚା ଦେଖ କେତେ ପରିମାଣରେ ହେଇଛେ, ସବକନୁ ଅଧିକ ପରିମାଣରେ ହେଇଛେ। ଦେଖ, ଚାଲ ଭିତରକୁ ଢୁକୁ, ଭିତରକୁ ଢୁକିଲେ ଆର୍ ଜାନମା। ଚାଲ, ଏ ଦେଖ, ଗୋଟେ ପଚରାଉ। ଦେଖ, ଏଇଟା ଯେନ୍ତା ବିଦେଶୀ ମାଲ ଆର୍ ବଢ଼ିଆ ମାଲ, ଏଇଟା ଦେଶୀ ଏ। ଦେଖ, ସେ ଦେଶୀ ଏଠି ପଚରାଉ, ଏଇଟା କେତେ କେତେ ଦଉଛନ୍ ଯେ। ଏ ଦେଖ, ନମସ୍କାର ଆଜ୍ଞା, ଭଲ ଅଛ?
ନମସ୍ତେ ଆଜ୍ଞା। ଭଲ ଅଛି।
ଏଇଟା କେନ୍ତା କେନ୍ତା ରେଟ୍ ଚାଲିଛି?
ଏଟା ତ 40 50।
40 50। ଆଗକେ ଜମାର ଦେଖ, ସବୁ ଦେଶୀ ବିଦେଶୀ ଆମର ଟିଟିଲାଗଡ଼ ବଜାରକେ ଆଉଛେ। ଦେଖ, ଯାକେ ଯେନ୍ତା ମାଲ ଏବେ କାଲି ଚାଲିଛେ, ବିହା ସିଜନ ଚାଲିଛେ କି ନେଇ, ଯାକେ ଯେନ୍ତା ମାଲ ଘରେ ଦରକାର ହଉଛେ। ଦେଖ, ଇଆଡ଼େ ବି ଦେଖ, ଯୁଡ଼ି, ଦେଶୀ ଯୁଡ଼ି ଦେଖ। ଏଇଟା ଆମର ବୋବା ପଟେ ହେଇଛେ, ପୁରା ବଢ଼ିଆ ଦିଶୁଛେ। ଦେଖ, ଆଉ ପୁରା ଭର୍ତ୍ତି ହେଇଛେ ଆମର ଟିଟିଲାଗଡ଼ ବଜାର। ଦେଖ, ଦେଖେଇ ଦଉଛେ ଆପଣମାନଙ୍କୁ, ଲୋକମାନେ ଦେଖ କେତେ ପରିମାଣରେ ଆଇଛନ୍ ଦେଖ ପୁରା। ତ ଯୋଉ ଇ ବୋବା କେତେ ବୟ। ବୋବା ନମସ୍କାର, ଭଲ ଅଛ? ଏଇଟା କେତେରେ ବିକବ? ଏଇଟା କେତେ ଡାକଲ? କେତେ ଡାକୁଛ ଏଇଟା? 18 ଡାକୁଛେ। ଆମ ଗାଁ ବହିର ଭାଇମାନେ ମାଙ୍ଗଲେ ନାଇଁ ଏଇଟାକେ? ନାଇଁ ମାଙ୍ଗବାରଟା। 13 14 ମାଗୁଛନ୍, ନାଇଁ ଦେବା ବୋଲେ ତମକେ ପୋଷାଲେ ଏକ ଦେବ। ଏଇଟା ଘରଟା କି ବେପାରୀ ରହିଛ? ଏଇଟା ନିଜେ ପୋଷଲାଟା ଏଇଟା, ହେଥିଲାଗି ରେଟ୍ କହୁଛ ନା? ବିହା ସିଜନ ଚାଲିଛେ, ଟିକେ ଦେଖିକିରି ବିକ। କାଇଁଟା ଘରଟା ପୋଷିଛ, ହେଥିଲାଗି ତମକେ ଟିକେ ଦି ପଇସା ଲାଭ ହେଲେ ଏକ ଦେବ ବୋଲେ। କାଇଁଟା ଆଜିକାଲି ବିହା ସିଜନ ଚାଲିଛେ, ରେଟ୍ ଟିକେ ହେବା, ସେଥିଲାଗି ଦେଖିକି ଦେବ। କେନ୍ ଗାଁ ବାବା? ଲେଞ୍ଜା। ଧନ୍ୟବାଦ ବାବା। ଇଆଡ଼େ ଦେଖ, ସମସ୍ତେ ବସିଛନ୍ ଆର୍ ଯାକେ ଯେନ୍ତା ଛେଲ୍ ମେଲ୍ ଚାଇଛେ। ଦେଖ, ପୁରା ବଜାର ପୁରା ଭିଡ଼ ହେଇଛେ ଆଜି। ଦେଖ, ଏ ଦେଖ, ଯେନ୍ ଆଡ଼େ ଦେଖିଲେ ବି ଯେନ୍ତା ଦରକାର, ବର୍ଣ୍ଣିଜିଆ ଦରକାର, ବର୍ଣ୍ଣିଜିଆଟା ମିଳିଯିବା ଆପଣମାନକେ। ଆର୍ ଆପଣମାନକେ ବିହା ଭୋଜି ଲାଗି ଦରକାର, ଆର୍ ବିହା ଭୋଜିଟା ମିଳିଯିବା। ଦେଖ, ଯେନ୍ତା ଯେନ୍ତା ଦରକାର, ଦେଖ, ସମସ୍ତେ ନେଇକି ରହିଛନ୍, ପୁରା ଭିଡ଼ ହେଇଛେ। ଦେଖ, ତ ଏଇଟା ଦେଖ, ଏଇଟା ସବୁ ବର୍ଣ୍ଣିଜିଆଟା ଦେଖୁଛ, ଗୋଟେ ଗୋଟେ ସାଇଜ୍ର। ତ ଚାଲ, ସମସ୍ତେ ବର୍ଣ୍ଣି ନେଇ ଯାଏ ଟିକେ ପଚେଇ ଦଉଁ। କାଣା ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଭଲ ଅଛନ୍ କେ?
ଭଲ ଅଛୁ ଆଜ୍ଞା।
ଏଇଟା କେତେ ପଟ ଆଣିଛନ୍ ଆଜି?
ଅଛି ଆଜ୍ଞା, 15-17 ପଟ ଅଛି।
15-17 ପଟ। ଦେଖ ଆଜ୍ଞା, ଏଇଟା ପୁରା ଗୋଟେ ସାଇଜ୍ର ଆଣିଛନ୍ ଯେନ୍ଟା ସବୁ ବର୍ଣ୍ଣି ମାଲ।
ଏଟା ବର୍ଣ୍ଣି ମାଲ ଅଛି ଆଜ୍ଞା।
ଏଇଟା କେତେ କେତେ ଡାକୁଛନ୍ ଏଇଟା?
6, 6.5।
10, 6.5।
ତଥାପି କମ ହେବା ତାହେଲେ ସେ ବି।
କମ ହେବା ତ ହେଲେ ପଟାପଟି ହେଲେ କମ ହେବା। ଏଇଟା ଭାଇମାନେ କେତେ କେତେ ମାଗୁଛନ୍ ଏଇଟା?
ମାଗୁଛନ୍ ଆଜ୍ଞା, 4000, 4.5 ମାଗୁଛନ୍।
4000, 4.5। ମାଲ କେତେ ଆଣିଥିଲେ?
ଆଣିଥିଲୁ ଆଜ୍ଞା, 28ଟା ଆଣିଥିଲୁ।
28ଟା ଆଣିଥିଲେ, ବଢ଼ିଆ ବିକ୍ରି ଗଲା।
ହୟ।
ଟିଟିଲାଗଡ଼ ଟିଟିଲାଗଡ଼ ବଜାରରେ ବିହା ସିଜନରେ କେନ୍ତା ବିକ୍ରି ପଟା?
ଆଜ୍ଞା। ଠିକ ଅଛି ଆଜ୍ଞା।
ବଢ଼ିଆ ଅଛି।
ଭଲ ଅଛି।
ପୋଷଉଛେ ତ?
ହଁ, ପୋଷଉଛେ।
କେନ୍ ଗାଁର ଛେଲ୍ ମାନେ ଏଇଟା?
ମଖାପାଲି।
ମଖାପାଲି। ଚାଲ ଆଜ୍ଞା, ଧନ୍ୟବାଦ।
ଆଜ୍ଞା।
ସବୁ ସାନ ସାନ ବଡ଼ ବଡ଼ ଛେଲ୍, ଯାହା ଆମର କଳାହାଣ୍ଡି ବଲାଙ୍ଗୀରର ଛେଲ୍ ସବୁ ଇନକେ ଆସିଯାଇଛେ। ଦେଖ, ଆଉ ଇଆଡ଼େ ଆମର ବୋବା ମାନେ ଧରି ଧରି କରି ବସିଛନ୍। ବୋବା, ଏଇଟା ତୋରଟା କାଇଟା? ତୋର ଛେଲ୍ କାଇଟା? ଏଇଟା କେତେ ବୋଲୁଛୁ ଏଇଟା? ଏ ପଟେ ପଟେ କେତେ ଡାକୁଛ ଗୋ ଏଇଟା? 7000। ହୟ, କେତେ ପଟେ ଆଣିଥିଲୁ ଯେ? ତିନ୍ ପଟ। ମାଙ୍ଗଲେ ନାଇଁ କାଇଁ ଛେଲ୍ ମନକେ? 5000 ମାଗୁଛନ୍। କେନ୍ ଗାଁର ଛେଲ୍ ଏଇଟା? କୁମଡ଼ା। ଚલો ବାବା, ଧନ୍ୟବାଦ। ଆରେ ଦେଖ, ଏଇଟା ସବୁ ଆମର ଚାଷୀ ଭାଇ ମାନେ, ଯେନ୍ଟା କି ଆମର ଗାଁର ପଟେ 2 ପଟ, 3 ପଟ, 4 ପଟ ସବୁ ଧରିକିରି ଆଇସନ୍ ନିଜର ଘରର ଖର୍ଚ୍ଚା ଲାଗି ଯେନ୍ଟା। ଆର୍ ଯେନ୍ଟା ଅଧିକ ନେଇଥିସି ସେଟା ବେପାରୀ ଭାଇ ମାନେ। ଦେଖ, ସେଟା ସବୁ ବିକି ଆଣିଛନ୍। ଦେଖ, ଆମର ବଡ଼ମା ଗୋଟେ ବି ଆଣିଛେ। ଦେଖ, ଏଇଟା ସବୁ ଚାଷୀ ଭାଇର ଛେଲ୍ ମେଲଚା ଦେଖ, ପୁରା ଲାଗିଛେ। ଦେଖ, ଯାହାକେ ଯେ ଦରକାର ବୋଲେ ଆସନ୍ ଆମର ଟିଟିଲାଗଡ଼ ବଜାରକେ ଥରେ ବୁଲିକରି ଯନ୍, ଦେଖିକରି ଯନ୍, କେନ୍ତି ପ୍ରକାର ଛେଲ୍ ମେଲଚା ମିଲସି ଯେ। ତ ଯେଉଁ ଆମର ଚାଷୀ ଭାଇ ମାନଙ୍କନୁ ଟିକେ କଥା ହେମା, ନେଇ କଥା ହେଲେ ନାଇଁ ଜାଣିପାରୁ କେ। ଦେଖ, ଏଇଟା ବୋବା ଗୋଟେ ବସିଛନ୍। ଦେଖ, ଏଇଟା ଆମର ବୋବା ଗର୍ରା ପଟେ ଆର୍ ମେଲଚା ପଟେ ଧରିକିରି ଆଇଛନ୍।
କେନ୍ତା ବାବା, ଭଲ ଅଛ କାଏଁ? ଭଲ ଅଛ କାଏଁ? କେତେ କେତେ ଡାକୁଛ ଏଇଟା?
ଏଇଟା 15।
15,000। ଆରେ ମେଲସା କେତେ ଡାକୁଛ ଏଇଟା?
15।
ହଏ, ଏ ଦେଖ, ଗର୍ରାକେ 15 ଡାକୁଛନ୍। ଆରେ ମେଲସା, ଏ ମେଲସା କେତେ ଏଇଟା?
ଏଇଟା 15 ଟଙ୍କା।
15 ଡାକୁଛ, ସମାନ ଅଛେ ବୋଲ। ମାଙ୍ଗା ମୁଗି କଲେ ନେ କାଏଁ?
ମାଙ୍ଗଲା ନେ ଗୋ।
କେତେ?
10.5 ମାଗୁଛି।
10.5 ମାଗୁଛନ୍ ଗର୍ରାକେ। ଆଉ ମେଲସା କେତେ ମାଗୁଛନ୍?
ମେଲଛା ଏଇଟା 9।
ନ ମାଗୁଛନ୍, ନାଇଁ ଦେବାର ବୋଲ, ପୁଷାଲେ ଦେବ।
ଏ 12 ମାସ ସବୁ କାଣା?
ହଏ, ପୁଷାଲେ ଦେବ ବୋଲ। ହଁ, ଏ ଘରେ ପୁଷଲାଟା ତ? ହଁ, ତମର କେନ୍ ଗାଁ ବାବା? କୁମୁଡ଼ା। ଚାଲ ବାବା, ଧନ୍ୟବାଦ। ପୁରା ସାଇଜ୍ ସାଇଜ୍ ବର୍ଣ୍ଣି ଯିବାଟା ମାନେ ଦେଖ, ତମର ଆଖି ସାମ୍ନାରେ ଦିଶେ ସାଇଜ୍ ସାଇଜ୍ ବର୍ଣ୍ଣି ଯିବାଟା ମାନେ। ତ ଚାଲ, ରେଟ୍ ଟିକେ ପଚରାମା, କେନ୍ତା କି ଆମେ ଜାନମା ବୋଲେ ନେଇ ଆସମା କି ନେଇ। ଦେଖ, ସବୁ ପ୍ରକାର ରଖିଛନ୍, ସବୁ ପ୍ରକାର ଅଛେ କାଁ ଏଇଟା?
ଆଜ୍ଞା।
ଏଇଟା ପେଠି ନେଇକରି ମେଲସା ପଡ଼ିଲେ। ହଁ, ଏଇଟା କେତେ ବୋଲଛ ଏଇଟା?
ଏଇଟା କାଁ?
ହଏ।
5.5 ବୋଲଛୁ, 5000 ଆଜ୍ଞା।
5.5 ବୋଲଛ, 5000 ଦେବ। ଏଇଟା ପେଠି କି ମେଲଛା ଏଇଟା?
ପେଠି ଆଜ୍ଞା।
ପେଠି ହେ। ହଁ, 5.5 ବୋଲଛ, 5000 ଦେବ। ଆର୍ ଏଇଟା ମାନେ?
ଏଇଟା ମାନେ କାଁ? ଦେଖ ଏଇଟା ମାନେ।
ହଁ, ସବୁ ପେଠି କି ମେଲଛା ଏଇଟା?
ପେଠି ନା ଆଜ୍ଞା।
ସବୁ ପେଠି।
ହଁ।
ମେଲ 4.5।
4.5 ବୋଲଛୁ ଆଜ୍ଞା। ଚାର କେ ଦମୁ।
4.5 ବୋଲଛ, 4 କେ ଦେବ। ଆଉ ଏଇଟା ମାନେ ବି ପେଠି କେ ଏଇଟା?
ମେଲଛା ମାନେ ଆଜ୍ଞା।
ମେଲଛା। ହଁ, ଏଇ ମେଲଛା କେତେ କହୁଛନ୍ ଏଇଟା?
କେନ୍ଟା?
ଏଇଟା ମାନେ?
ଏଇଟା କାଁ?
ହଏ।
ଏଇଟା 10,000 ବୋଲଛୁ ଆଜ୍ଞା।
10,000 ବୋଲଛ। ତ ଭାଇ ମାନେ ଦେଖ, 10,000 ବୋଲଛନ୍। ଆର୍ ଏଇଟା?
ଏଇଟା ବି 10,000।
ସବୁ 10,000, 10,000 ବୋଲଛ। ଲୋକମାନେ କେତେ କେତେ ମାଗୁଛନ୍ ଏଇଟା?
ମାଗୁଛନ୍ 8 9।
8 9 ମାଗୁଛନ୍, ଲେକିନ୍ ନାଇଁ ଦେବାର, ପୋଷାଲେ ଦେବ ବୋଲ। ହଏ, କେନ୍ ଗାଁ ମେଲଛା ଏଇଟା?
ଢୁଣି।
ଢୁଣି ମୌଲ, ଆମର ଗନ୍ଦରଲା, ଟିଟିଲାଗଡ଼ ବୋଲ। ଚାલો ଆଜ୍ଞା, ଧନ୍ୟବାଦ। ତ ଲୋକମାନେ କେତେ ଆଇଛନ୍ ଦେଖ, ଯାକେ ଯେନ୍ତା ଛେଲ ମେଲଛା ସମସ୍ତଙ୍କ ବିହା ଲାଗି ଦରକାର କି ନେଇ, ସମସ୍ତେ ଏଇଟା ଘିଞ୍ଚ ଦେଖ। ଏଇଟା ବର୍ଣ୍ଣି ଯାକେ ପୁରା ବତର ହେଇଛେ ଦେଖ। ଇଏ ଦେଖ, ଇଆଡ଼େ ବି ବର୍ଣ୍ଣି ଯାକେ ବତର ହେଇଛେ। ତ ଦେଖୁଁ, ଇଆଡ଼େ ବି ଆର୍ ବର୍ଣ୍ଣି ଯାକେ ବତର ହେଇଛେ ଦେଖ, ସାନ ସାନଟା। ଏଇଟା କାଣା କାଣା ଟିକେ ବଢ଼ିଆ। ଏ ଦେଖ, ଇଆଡ଼େ ଦେଖ, ସବୁ ବଢ଼ିଆ ବଢ଼ିଆ ଜିନିଷ ମାନେ ଦେଖ। ଆମର ବବା ଗୋଟେ ଏଇଟା ନେଇକି ରହିଛନ୍ତି, ପତରା ମାର। ଏଇଟା କାଣା କାଣା ସବୁ ନେଇକି ରହିଛନ୍। ଏଇଟା କେତେ ପ୍ରକାର ତ ଏଇଟା?
ଏଇଟା ତିନି ପ୍ରକାର ଅଛି।
ତିନି ପ୍ରକାର ଅଛି। ଏଇଟା ତିନି ପ୍ରକାର ରେଟ୍ ଫେଟ୍ କେନ୍ତା?
ରେଟ୍ ଫେଟ୍ କେନ୍ଟା 4000, କେନ୍ଟା 5000।
4000, 3000। ମେଲଛା ପଟେ ରେଟ୍ କହିଦିଅ ଏଇଟା। ମେଲଛା।
ଏଇଟା 5000।
5000। ଚାଲ, ବଢ଼ିଆ ଅଛି ଦେଖ, 5000 କହିଲେ ବୋଲେ ସବୁ ବଢ଼ିଆ ଅଛି। ଟିଟିଲାଗଡ଼ ବଜାର ବିକ୍ରି କେନ୍ତା ବିହା ସିଜନ?
ବିହା ସିଜନ ଅଛି।
ବିହା ସିଜନ ବିକ୍ରି କେନ୍ତା?
ବିକ୍ରି ଚାଲୁଛେ।
କେତେ ପଟ ଆଣିଥିଲ ଆଜ୍ଞା?
ହଁ, ଆଣିଥିଲି 7, ହଁ, 15 ପଟ ଆଣିଥିଲି।
15 ପଟ ଆଣିଥିଲ। ଏ କେତେ ପଟ ବିକିଲ ନେ?
ଏଇଟା 7ଟା ବିକଲି ନା।
ଭଲ ରେଟ୍ ଯାଇଛେ ତ?
ଯାଇଛେ।
କେନ୍ ଗାଁ ମେଲଛା ଏଇଟା?
ଏଇଟା ହେଲା ଢୁଣି ମହୁଲ।
ଗନ୍ଦରଲା। ଚାલો ଆଜ୍ଞା, ଧନ୍ୟବାଦ।
ହଁ।
ଯେତ୍କି ଯେତ୍କି ମାଲ ହେଇଛେ, ଆମର ଇ ବଜାରରେ ସବକନୁ ଅଧିକ ପରିମାଣରେ ମାଲ ଆଉଛେ। ଦେଖ, ଇଆଡ଼େ ବି ଦେଖ ରଖିଛନ୍ ଦେଖ। ତ ଖତମ ନେଇ ହୁଏ ବଜାର ହେଲା, କାଣା କି ବିହା ସିଜନ ଯାଇଛେ ଆଉ ସମସ୍ତଙ୍କ ଦରକାର ହଉଛେ କି ନାଇଁ, ତ ମାଲ ଖତମ ନେଇ ହୁଏ। ତ ଦେଖ, ଇଏ କଲିଆ ଯୁଡ଼ି, ଏ କଲିଆ ଥଲ ମନକେ ଟିକେ ପଚରଉ, ଯେନ୍ଟା କି ଏକ ନମ୍ବର ସବୁ ଦେଶୀ ହେ। ତ ପଚର ଏଟା କେତେ କେତେ ରେଟ୍ ନଉଛନ୍ତି ଏଇଟା ବିହା ସିଜନରେ। ଆଜ୍ଞା ନମସ୍କାର, ଭଲ ଅଛନ୍ କେଁ? କେନ୍ତା ବଜାର କେନ୍ତା ଚାଲିଛେ?
ଚାଲିଛେ।
ଏ ମାଲ ମାନେ କେତେ କେତେ ରେଟ୍ ଏଇଟା?
କେନ୍ଟା ନେବେ ଯେ?
ଏଇଟା।
ଆଜ୍ଞା,
ହଏ।
ଏଇଟା 20 ସାର୍।
20, ପିଓର ଦେଶୀ ହେ।
ପିଓର ଦେଶୀ।
ଦେଖ, ପିଓର ଦେଶୀ ଆର୍ 20 ବୋଲଛନ୍, ଏକ ନମ୍ବର। ଏଇଟା କେତେ ତ କଟାବା ଏଇଟା?
ଆଜ୍ଞା, ଏଇଟା 30 କେଜି।
30 କେଜି। ଚାଲ, ବଢ଼ିଆ ଅଛି। ଆର୍ ଏଇଟା ମାନେ ଟିକେ କମ୍ ରେଟ୍ ଥିବା ଏଇଟା?
ହଁ ଆଜ୍ଞା, ଏଇଟା 15 16 ଅଛି।
15 16। କେନ୍ ଗାଁର ମେଲଛା ଏଇଟା?
ଆଜ୍ଞା, ଏଇଟା ଜଗୁଆ।
ଡୁଙ୍ଗୁଆ। ଚାଲ ଆଜ୍ଞା, ଧନ୍ୟବାଦ। ବଜାର ନାଇଁ ସରେ ହେଲା, ମାଲ ଯେତେ ହେଇଛେ ଟିଟିଲାଗଡ଼ ବଜାରରେ, ଯେନ୍ତା ଦରକାର ସେନ୍ତା ଆପଣ ମାନକେ ମିଳିଯିବ। ଦେଖ, ଇଆଡ଼େ ଆମର ଆଜ୍ଞା ମାନେ ସବୁ ସାନ ସାନ ବଡ଼ ବଡ଼ଟା ସବୁ ଧରିକିରି ବସିଛନ୍ ହେଲା। ଇଆଡ଼େ ବି ଦେଖ, ସବୁ ପଟାପଟି ଚାଲିଛେ। ଆର୍ ଅଚମ୍ବିତ କଥା ଦେଖ, ଏଇଟା ଗୋଟେ ଛେଲ ଛୁଆ ଛେଲ ମାଇ ଦୁଇଟା ସାଙ୍ଗେ ବିକି ହେଇଛନ୍। ଦେଖ, ବହୁତ ବଢ଼ିଆ ଜିନିଷ ଗୋଟେ। ଦେଖ, ଦୁସରା ବଜାର ନେଇ ପୋ, ଖାଲି ବାଡ଼ି ବଜାର ଖାଲି ଥରେ ଖାଲି ପାଇଥିଲ ଏଇ ଜିନିଷକେ, ଆର୍ ଦୁସରା ବଜାର ନେଇ ପୋ। ପରେ ଦେଖ, ଏଇଟା ଆମର ଯେନ୍ଟା ବିଦେଶୀ ରାଜସ୍ଥାନୀ ଛେଲି ଯେନ୍ଟା, କେଡ଼େ କେଡ଼େ ଜିନିଷ ଦେଖ, ପୁରା ଦୁଇଟା ତିନିଟା ଭୁଜିକେ ହେଇଯିବା ଦେଢ଼କି ଏଡ଼କିଟା। ଦେଖ, ରାଜସ୍ଥାନୀ ସବୁ ଛେଲି କେତେ ଲେଖାନ୍ ଏଇଟା? କେତେ କେତେ ଦେବାର ରେଟ୍? ଦେବାର ରେଟ୍ କହ, ଦେବାର ରେଟ୍। ଏ ଦେଖ, ଯେଟା ଏଇଟା ହେଲା ମଜାକ କରୁଛନ୍ ହେଲା। ଏଇଟା 8 ଲେଖାନ୍ ନେଇ ମିଲେ ହେଲା, 11 8ରେ ନେଇ ମିଲେ। ଏଇଟା କମ୍ ସେ କମ୍ 60 କିଲୋ 70 କିଲୋ ବାହାରିବା ଏଇ ଜିନିଷ ମାନେ, ଯେନ୍ଟା କି ସବୁ 60 70 କିଲୋ ବାହାରିବା। ଦେଖ, ଏଇଟା ସବୁ ବିଦେଶୀ, ଯେନ୍ଟା କି ଆମର ଗୁଟେ ଗୁଟେ ଦୁଇ ଦୁଇଟା ବିହା ଭୋଜିରେ ହେଇଯିବା। ଦେଖ ସବୁ, ଏ ଦେଖ, ସେଟା ବି ଅଛେ, ଇଆଡ଼େ ବି ଅଛେ।
ଏ ଦେଖ, ଏଇଟା ସବୁ ଆଜ୍ଞା ମାନେ ବସିଛନ୍, ଏଇଟା ସମସ୍ତେ ବିକି ଆଣିଛନ୍। ଦେଖ, ଇଆଡ଼େ ଦେଖ, ଏଇଟା ବି ଦେଶୀ ବିଦେଶୀ ଯେନ୍ଟା ଦେଖ, ସବୁ ଛେଲ୍ ମେଲଚା ବାଁସ ସବୁ ମିଶିକି ରହୁଛି ଏଇ ଜାଗାରେ। ସବୁ ବଜାରକେ ଯାଉଛନ୍ ଆଜ୍ଞା ମାନେ। ଆପଣମାନେ ଖାଲି ଆସନ୍, ଆଜ୍ଞା ମାନଙ୍କ ସାଙ୍ଗେ ଭେଟ ଘାଟ ହୁଅନ୍ ଆର୍ ଜିନିଷ ମାନେ ପଟେଇକରି ନିଅନ୍। ଯେଡ଼କି ଯେଡ଼କି ଦେଖ, ଆର୍ ଛୋଟିଆ ମୋଟିଆରେ ଘିନବା ଲାଗି ନେଇ ପଡ଼େ ଆପଣ ମନକେ। ଇ ସାଇଜ୍ରେ ନେଇଯିବେ କେନେ ପୁରା ଗୁଟେ ବିହା ଭୋଜିକେ ହେଇଯିବା। ପ୍ରକାର ଛେଲ୍ ମେଲଚା ଆଇଛେ ଆମର ଟିଟିଲାଗଡ଼ ବଜାରକେ। ଦେଖ, ଯାର ଯଦି ଘରେ ବିହା ବୁହି ଅଛେ ବୋଇଲେ ଆଇବ ଟିଟିଲାଗଡ଼ ବଜାରକେ, ଯେନ୍ ଶନିବାର ଦିନ ପଡ଼ୁଛେ। ଆପଣମାନକେ ମୁଇଁ ଡିସ୍କ୍ରିପସନ୍ରେ ଠିକଣାଟା ଦେଇଦେବି। ଆପଣମାନେ ଆସିକିରି ଇନୁ ବିହା ଘର ଲାଗି ଲୋକମାନକେ ଖୁସ୍ ପରି କରିପାରବ, ଯେନ୍ଟାକି ଖଡ଼େ ଖାଇବା ଆର୍ ଭଲ୍ ହିସାବରେ ସେ ଯାଇପାରବା। ତ ଏଥିର୍ଲାଗି ଆସବ ଇନୁ ବେପାରୀ ଭାଇମାନକୁନୁ ରେଟ୍ ଫେଟ୍ ଟିକେ ପଟେଇକରି ନେଇକରି ଯିବ। ତ ଭାଇମାନେ ଦେଖିଲେ ଟିଟିଲାଗଡ଼ ବଜାରଟା କେନେ ଥିଲା। ବହୁତ ବଢ଼ିଆ ବଜାର ଆଉ ବହୁତ ଭଲ୍ ଭଲ୍ ଛେଲ୍ ମେଲଛା ଇନ ଆଉଛେ ଆଉ ସବୁ ସୁବିଧା ଅଛେ। ଆପଣମାନେ ଥରେ ଆସନ୍, ଯାର୍ ଘରେ ପିଲାକେ ଆନବାର ଅଛେ ଆର୍ ଟୁକିଲକେ ଦେବାର ଅଛେ, ତ ଆସନ୍ ଇନୁ ଦେଶୀ ବିଦେଶୀ ଯେନ୍ଟା ଦରକାର ଆସିକିରି ବାଛିକିରି ନେଇକି ଯାନ୍। ଆର୍ ବହୁତ ଭଲ୍ ବେପାରୀ ମାନେ ଆଉଛନ୍, ରେଟ୍ ବି ଟିକେ ଶସ୍ତାରେ ହଉଛେ। କାଣା କି ବିଆ ଜାଣିଛେ ଶସ୍ତାରେ ଅଛେ, ଲେକିନ୍ ଟିକେ ପଟେ ପୁଟା କରି ନେବାର ଅଛି, ହେଲା ନାଇଁ ପଟାଇଲେ କିଛି କାମ ନାଇଁ ଦିଏ। ତ ଆସନ୍ ଥରେ ଆସିକିରି ଦେଖନ୍। ଆର୍ ଭାଇମାନେ ଯଦି ଟିଟିଲାଗଡ଼ ଆଇବାର ଅଛେ, ତ ଆପଣ ଗୋଟେ ଜାଣିଛ ଟିଟିଲାଗଡ଼ ଯେନ୍ ବ୍ରିଜ୍ ଅଛେ, ବ୍ରିଜ୍ରେ ଥାଇକରି ଆପଣମାନେ ପାଣି ଟାଙ୍କିକେ ଠକାବେ। ପାଣି ଟାଙ୍କି ସେଇଟା ଗୋଟେ ଗଲି ଅଛେ। ତ ହେ ଗଲିରେ ଆମର ଟିଟିଲାଗଡ଼ରେ RMC ଗୋଦାମ ଅଛେ। ସେ RMC ଗୋଦାମରେ ବସୁଛେ ଆମର ଛେଲ୍ ମେଲଛା ବଜାର, ଆର୍ ବସୁଛେ ଶନିବାର ଦିନେ, ନାଇଁ ଭୁଲବେ, ଶନିବାର ଦିନେ। ତ ଆସନ୍ ଏଇ ଜାଗାରେ ବିହା ସିଜନରେ ପଟେ ପୁଟାକେ ନେଇକି ଯାଉନ୍। ତ ଠିକ୍ ଅଛି ଭାଇମାନେ, ଆପଣ ଯଦି ବ୍ଲଗ୍ଟା ଭଲ ଲାଗଲା, ବ୍ଲଗ୍କେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଗୋଟେ କରିଦେବେ। ତ ରହୁଛେ ଭାଇମାନେ, ଜୟ ମା ମାଣିକେଶ୍ୱରୀ।